ମିଳନ ପଡ଼ିଆ ପରିସରରେ ମିଶନ ଶକ୍ତିଙ୍କର ନିଆରା କାର୍ଯ୍ୟକ୍ରମ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତିକୁ ଆହୁରି ସଶକ୍ତି କରିବା ନିମନ୍ତେ 0% ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ ଏବଂ 145 କୋଟି ଟଙ୍କାର ସୁଧ ଫେରସ୍ତ, 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ସହାୟତା ଓ ମିଶନ ଶକ୍ତି ବଜାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କରଞ୍ଜିଆ ମିଳନ ପଡ଼ିଆ ପରିସରରେ ଏକ ନିଆରା କାର୍ଯ୍ୟକ୍ରମ ବିଡ଼ିଓ ସୁଶାନ୍ତ କୁମାର ସୂତାରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିଗଣ ନିଜର ବକ୍ତବ୍ୟରେ ସଶକ୍ତି ମହିଳା, ସଶକ୍ତି ଓଡ଼ିଶା ଉପରେ ବିଭିନ୍ନ ଯୋଜନାର ଆଲୋଚନା ରଖିଥିଲେ। ପରେ ଉପସ୍ଥିତ ଥିବା ବିଭିନ୍ନ ବ୍ୟାଙ୍କ ମ୍ୟାନେଜର ମିଶନ ଶକ୍ତି ମାଆମାନଙ୍କୁ ଋଣ ଦେବା ନେବା ସମ୍ପର୍କରେ ବୁଝାଇଥିଲେ। ଉକ୍ତ ବୈଠକରେ କରଞ୍ଜିଆ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଜିପିଏଲ୍ଏଫ୍ କର୍ମକର୍ତ୍ତା, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ତଥା କରଞ୍ଜିଆ ମ୍ୟୁନିସିପାଲିଟିର ସମସ୍ତ ଏଲ୍ଏଫ୍ର ସଭାପତି, ସମ୍ପାଦକ ସହିତ ବହୁ ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।